ଦେଶ ପାଇଁ ଏକ ଆଶ୍ଚର୍ଯ୍ୟ ଖବର। ଏବେ ସମଗ୍ର ପାକିସ୍ତାନ ତାଲିବାନର ଜିତିବାକୁ ନେଇ ଖୁସି ମନାଉଛି। ଏପରିକି ତାଲିବାନକୁ ମାନ୍ୟତା ଦେବା ପାଇଁ ଚେଷ୍ଟା ମଧ୍ୟ କରୁଛି ପାକିସ୍ତାନ, ଯାହା ପାକିସ୍ତାନ ପାଇଁ ବଡ଼ ଦିନ। ତେବେ ପାକିସ୍ତାନ ଏହି ଚେଷ୍ଟା କରିବାର କାରଣ ହେଉଛି ୟୁରୋପିଆନ, କାରଣ ୟୁରୋପିଆନ ୟୁନିୟନ ଭିତରେ ପାକିସ୍ତାନକୁ ନେଇ ଏବଂ ତାର ଜିଏସପି ଷ୍ଟାଟସକୁ ନେଇ ପୁଣି ଏକ ମୋଡ଼ ନେଇଛି। ଆଉ ଏହି ଷ୍ଟାଟସକୁ ନେଇ ପାକିସ୍ତାନ ନିଦ ଭାଙ୍ଗି ଯାଇଛି। ଯଦି ପାକିସ୍ତାନ ଏହି ଷ୍ଟାଟସ୍ ପୁଣି ଥରେ ରିନ୍ୟୁ ନ ହୁଏ, ତାହେଲେ ଦେବାଳିଆ ହୋଇପାରେ ପାକିସ୍ତାନ। ତେବେ କ'ଣ ରହିଛି ଏହାର ରହସ୍ୟ? କ'ଣ ଜିଏସପି ଷ୍ଟାଟସ୍? ଆସନ୍ତୁ ଜାଣିବା କ'ଣ ଜିଏସପି ଷ୍ଟାଟସର ଆବଶ୍ୟକ, ପାକିସ୍ତାନକୁ ଏହା କାହିଁକି ଦରକାର ଏବଂ ପାକିସ୍ତାନର ସମସ୍ତ ହିଷ୍ଟ୍ରି ତାହା ଏହି ଷ୍ଟାଟସ୍ ବିଷୟରୁ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ମୂଳ କଥା। ପ୍ରଥମେ ଜାଣିନେବା ଏହି ଜିଏସପି ଷ୍ଟାଟସ୍ କ'ଣ। ଏହା ଏପରି ଏକ ଷ୍ଟାଟସ୍, ଯେଉଁ ଦେଶକୁ ମିଳେ ସେହି ଦେଶର ଭାଗ୍ୟ ରାତାରାତି ବଦଳି ଯାଇଥାଏ। ତେବେ ପାକିସ୍ତାନକୁ ଏହି ଷ୍ଟାଟସ୍ ଗତ 2013-14ରେ ମିଳିଥିଲା ଆଉ ସେତେବେଳେ ପାକିସ୍ତାନର ଭାଗ୍ୟ ବଦଳି ଯାଇଥିଲା। ଯଦି ଆଜି ପାକିସ୍ତାନୀ ଖୁସି ମନାଉଛି, ତାହାର ମୁଖ୍ୟ କାରଣ ଜିଏସପି ଷ୍ଟାଟସ୍। କାରଣ ଜିଏସପି ଷ୍ଟାଟସ୍ ଯଦି ମିଳିନଥାନ୍ତା, ତେବେ ପାକିସ୍ତାନ ଏବେ ଦେବାଳିଆ ହୋଇସାରନ୍ତାଣି। ତେବେ ଏହାର ବି କାରଣ ରହିଛି। ସର୍ବପ୍ରଥମେ ବୁଝନ୍ତୁ ଏହି ଜିଏସପି ଷ୍ଟାଟସଟା କ'ଣ। ଏହି ଜିଏସପି ଷ୍ଟାଟସ୍ ହେଉଛି, ଯେଉଁ ଦେଶକୁ ଏହା ମିଳିଥାଏ, ସେ ସେହି ଦେଶ ଭିତରେ ନିଜର ଜିନିଷ ବିକ୍ରି କରିପାରିବ। ତାହା କେବଳ ଯେଉଁ ଦେଶରୁ ତାକୁ ଏହି ଜିଏସପି ଷ୍ଟାଟସ୍ ମିଳିଥିବ, କେବଳ ସେହି ଦେଶକୁ ନିଜ ଜିନିଷ ସେ ବିକିପାରିବ। ଆଉ ଏହାଦ୍ୱାରା କୌଣସି ଟ୍ୟାକ୍ସ ମଧ୍ୟ ଲାଗିନଥାଏ। ଯେଉଁ କାରଣରୁ ବାକି ଦେଶ ତୁଳନାରେ ଜିଏସପି ଷ୍ଟାଟସ୍ ମିଳିଥିବା ଦେଶରେ ଜିନିଷଗୁଡ଼ିକ ଶସ୍ତାରେ ମିଳିଥାଏ। ତେବେ ଜିନିଷର ମୂଲ୍ୟ କମ୍ ହେବା ଫଳରେ ବଜାରରେ ମଧ୍ୟ ତାହା ଅଧିକ ପରିମାଣରେ ବିକ୍ରି ହୋଇଥାଏ। ତେଣୁ ପାକିସ୍ତାନରେ ଥିବା ଚାହିଦା ଜିନିଷର ଅଧିକ ବିକ୍ରି ହୋଇଥାଏ। ଏହାରି ମାଧ୍ୟମରେ ପାକିସ୍ତାନକୁ ମିଳିଥିଲା 4 ମିଲିୟନ ଡଲାର, ଯାହା ମାଧ୍ୟମରେ ସେ ନିଜ ଜିନିଷ ଗୁଡ଼ିକ ଅଧିକ ବିକ୍ରି କରିପାରିଥିଲା, ତାହା ପୁଣି ବିଦେଶ ୟୁରୋପିଆନରେ। ତେବେ ଏହି ଜିଏସପି ଷ୍ଟାଟସ୍ ଏବେ ଆହୁରି ବଢ଼ିବାରୁ ତାହା 4 ମିଲିୟନ ଡଲାରରୁ 65% ମିଲିୟନ ଡଲାରରେ ପହଞ୍ଚିଲାଣି। ଆଉ ଏହାର ପଛର କାରଣ କେବଳ ୟୁରୋପିଆନ ୟୁନିୟନ। ଫଳରେ ପ୍ରତିବର୍ଷ ପାକିସ୍ତାନର ଆମଦାନୀ ଆହୁରି ତୀବ୍ର ଗତିରେ ବଢ଼ୁଛି। କାରଣ ହେଉଛି ଯେ ଗୋଟିଏ କେବଳ ଜିଏସପି ଷ୍ଟାଟସ୍ ମିଳିଛି ପାକିସ୍ତାନକୁ, ଆଉ ଏହି କାରଣ ଯୋଗୁଁ ପାକିସ୍ତାନ ଅଧିକ ଜିନିଷ ବି ଆଉ ବନାଉନାହିଁ। ଯଦି ଜିନିଷ କିଛି ବନାଇବ, ତେବେ ୟୁରୋପିଆନ ବଜାରରେ ପାକିସ୍ତାନ ହିଁ ରାଜ ହିଁ ରାଜ ଚାଲିବ। କିନ୍ତୁ ଏବେ ପାକିସ୍ତାନ ଯେଉଁଭଳି ଭାବେ ଆକ୍ଟିଭିଟିଜ୍ ଆଫଗାନିସ୍ତାନ ସହ ଚାଲୁଛି, ତାହାକୁ ନେଇ ୟୁରୋପିଆନ ଭିତରେ ବହୁ ବଡ଼ କ୍ଷତି ହେଉଛି। ଏପରିକି ପାକିସ୍ତାନକୁ ଆଉ ଜିଏସପି ଷ୍ଟାଟସ୍ ନ ଦେବାକୁ କଥା ମଧ୍ୟ ଚାଲିଛି। ଏହାକୁ ନେଇ ୟୁରୋପିଆନ ଦେଶ କହିଛି, ଆଉ ପାକିସ୍ତାନକୁ ମିଳିଥିବା ଜିଏସପି ଷ୍ଟାଟସର ରିନ୍ୟୁ ନ କରାଯାଉ। କଥା ହେଉଛି, ପାକିସ୍ତାନ ହସ୍ତକ୍ଷେପ ଯୋଗୁଁ ପଞ୍ଜଶୀର ଘାଟି ସହ ତାଲିବାନ ସହ ମିଶି ଯେଉଁ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ କରିଛି, ତାହା କେବଳ ଆଫଗାନିସ୍ତାନରେ ହେଉନି, ବରଂ ପାକିସ୍ତାନ ଭିତରେ ମଧ୍ୟ ଏ ଭାୟୋଲେସନ୍ ବହୁ ମାତ୍ରାରେ ହେଉଛି। ଆପଣମାନେ ହିଁ ଗଲା ଦିନମାନଙ୍କରେ ଦେଖିଥିଲେ କିପରି ଭାବେ ହିନ୍ଦୁମାନଙ୍କ ମନ୍ଦିର ଏଇ ପାକିସ୍ତାନୀ ଭାଙ୍ଗି ଦେଇଥିଲେ। ଗୋଟିଏ ମାସ ମଧ୍ୟରେ ପାଖାପାଖି ଦୁଇରୁ ତିନିଟି ମନ୍ଦିର ଭାଙ୍ଗି ଦେଇଥିଲା ପାକିସ୍ତାନ। ତେବେ ଦେଖିବାକୁ ଗଲେ ପାକିସ୍ତାନର ଏହା ବ୍ୟକ୍ତିଗତ ସମସ୍ୟା, ଦୁନିଆର କୌଣସି ଦେଶ ବିଦେଶ ଏଥିରେ ହସ୍ତକ୍ଷେପ କରିପାରିବ ନାହିଁ। ହେଲେ ଯଦି ପାକିସ୍ତାନକୁ ଡଲାର ଦରକାର, ତେବେ ପାକିସ୍ତାନର ଏଭଳି ଆକ୍ଟିଭିଟି ବା ଗତିବିଧି ଆଦୌ ରହିବା ଉଚିତ ନୁହେଁ। ଏହି କାରଣରୁ ୟୁରୋପିଆନ ୟୁନିୟନ ବିଗିଡ଼ି ଯାଇଛି ପାକିସ୍ତାନ ଉପରେ। ଏମିତିକି ଦେଖିବାକୁ ଗଲେ ୟୁରୋପିଆନ ୟୁନିୟନର କୌଣସି ବି ଫରକ ପଡ଼େନି ଯେ ପାକିସ୍ତାନ ଦେଶରେ କ'ଣ ଘଟୁଛି, କିଏ ରହିଲା କିଏ ଗଲାକୁ ନେଇ। କିନ୍ତୁ ଫରକ ପଡ଼ୁଛି ଯଦି ପାକିସ୍ତାନ ୟୁରୋପିଆନ ୟୁନିୟନରୁ ଜିଏସପି ଷ୍ଟାଟସ୍ ମିଳୁଛି, ଯାହାଦ୍ୱାରା ପାକିସ୍ତାନ ଆଜି ବଡ଼ ବୋଲି କୁହାଯାଉଛି। ତାହେଲେ ପାକିସ୍ତାନର ବି ଧର୍ମ, ଯେଉଁଠାରୁ ସେ ଏହି ସୁବିଧା ପାଉଛି, ସେଇ ଦେଶକୁ ବା ସେଠିକାର ନିୟମ ଓ ସରକାରକୁ ସମ୍ମାନ ଦେବା ଦରକାର। ହେଲେ ପାକିସ୍ତାନ ଏହାକୁ ଭ୍ରୂକ୍ଷେପ କରୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ୟୁରୋପିଆନ ୟୁନିୟନ। କାରଣ ଏବେ ପାକିସ୍ତାନ ଭିତରେ ଆଫଗାନକୁ ନେଇ ଏକ ଆତଙ୍କରାଜ ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଲା ଯେ ଚଳିତ ବର୍ଷ ଅର୍ଥାତ୍ 2021 ଡିସେମ୍ବର 23 ତାରିଖରେ ପାକିସ୍ତାନ ଏହି ଜିଏସପି ଷ୍ଟାଟସ୍ ସରିଯିବ। ତେବେ ଏହାପରେ ପୁଣି ଥରେ ପାକିସ୍ତାନକୁ ଜିଏସପି ଷ୍ଟାଟସ୍ ମିଳିବ କି ନାହିଁ, ସେ ବିଷୟରେ ୟୁରୋପିଆନ ୟୁନିୟନ ଚିନ୍ତା କରି ନିଷ୍ପତ୍ତି ନେବ। ତେବେ ଏବେ ଦେଖିବାକୁ ବାକି ରହିଲା ୟୁରୋପିଆନ ୟୁନିୟନ କ'ଣ କରୁଛି। ଲାଗୁଛି ଭାରତ ମଧ୍ୟ ପାକିସ୍ତାନ ଭାଙ୍ଗିଥିବା ହିନ୍ଦୁ ମନ୍ଦିରକୁ ନେଇ ଏବେ କଥା ଉଠାଇପାରେ। ସେପଟେ ୟୁରୋପିଆନ ୟୁନିୟନ ପାକିସ୍ତାନର ପଡ଼ୋଶୀ ସହ ଏ ବିଷୟରେ ଆଲୋଚନା କରିବା ସହ କ'ଣ ଭୁଲ କରିଛି ପାକିସ୍ତାନ, ତାହା ମଧ୍ୟ ତର୍ଜମା କରିବ।
ସେହି ସମୟରେ ଭାରତ ହିଁ କହିବ କ'ଣ ଭୁଲ କରିଛି ପାକିସ୍ତାନ। ପାକିସ୍ତାନ ଏହା ବଡ଼ ଭୁଲ କରିଛି ଯେ ସେ ତା ପଡ଼ୋଶୀକୁ ଦୃଷ୍ଟିରେ ନ ରଖି ଅନେକ ଭୁଲ କରିଛି, ଯେଉଁଥିପାଇଁ ତାକୁ ହେବାକୁ ପଡ଼ିପାରେ ଦେବାଳିଆ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।